ଅଧାରେ ରହିଲା ଜହ୍ନକୁ ଛୁଇଁବାର ଇଚ୍ଛା, ଶେଷ ମୁହୂର୍ତ୍ତରେ ଭାଙ୍ଗିଗଲା କୋଟି କୋଟି ଭାରତୀୟଙ୍କର ସ୍ୱପ୍ନ। ବିକ୍ରମ ଲ୍ୟାଣ୍ଡରରେ କ'ଣ ଘଟିଲା ତା ଅନୁଧ୍ୟାନ କରୁଛି ଇସ୍ରୋ। ଏବେ ଅର୍ବିଟର ଉପରେ ବୈଜ୍ଞାନିକଙ୍କ ନଜର, ଅର୍ବିଟର ତଥ୍ୟକୁ ଅପେକ୍ଷା। ଇସ୍ରୋ କାର୍ଯ୍ୟାଳୟରେ ଭାବବିହ୍ୱଳ ପରିବେଶ। ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କର ପିଠି ଥାପୁଡ଼େଇ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ଉଦ୍ବୋଧନ ଦେଇ ମୋଦି କହିଲେ, ବିଜ୍ଞାନରେ ନଥାଏ ବିଫଳତା, ବୈଜ୍ଞାନିକଙ୍କ ପଛରେ ଅଛନ୍ତି ଦେଶବାସୀ। ଜରିମାନା ପାଇଁ ଯୁଦ୍ଧ। ନୂଆ ଟ୍ରାଫିକ ନିୟମ ନେଇ ଭୁବନେଶ୍ୱର ରାଜମହଲରେ ହଲ୍ଲା ବୋଲ। ଚେକିଂ ବେଳେ ସରକାରୀ ଗାଡ଼ିକୁ ଅଟକାଇ କାଗଜପତ୍ର ମାଗିଲେ ଲୋକ। ପୋଲିସ ଜନତା ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠି ଚାଳନା। କମିଶନର କହିଲେ, ପାଞ୍ଚଟି ବିଷୟରେ ଲାଗୁଛି ଫାଇନ୍। ଭଦ୍ରକକୁ ବ୍ୟାପିଲା ଫାଇନ୍ ଭୂତ। ବାପାଙ୍କର ସ୍କୁଟି ଚଳାଇ ଫସିଲା ଝିଅ, ଲାଗିଲା 13,000 ଫାଇନ୍। ଅଟୋ ଚାଳକଙ୍କ ଉପରେ 27,500 ଟଙ୍କା ଜରିମାନା। ଆହୁରି କଠୋର ହେଲା ଟ୍ରାଫିକ ନିୟମ। ମଦ ପିଇ ଗାଡ଼ି ଚଳାଇବା ବେଳେ ଆରମ୍ଭ ହେଲା ଗିରଫଦାରୀ। ପୁରୀରେ ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଆମିକସ୍ କ୍ୟୁରିଙ୍କ ସାର୍ଟିଫିକେଟ୍। କହିଲେ, ନିୟମ ଅନୁଯାୟୀ ଚାଲିଛି ଉଚ୍ଛେଦ କାମ। ନାଗାର୍ଜୁନ ବେଶ ପୂର୍ବରୁ ଶ୍ରୀମନ୍ଦିର ଆଖପାଖରେ ସ୍ୱଚ୍ଛତା ଜରୁରୀ। ବିସ୍ଥାପିତଙ୍କୁ ଉପଯୁକ୍ତ ଥଇଥାନ ପାଇଁ ଦାବି ଜଣାଇଲେ ଜଗନ୍ନାଥ ସେନା ଏବଂ ପୁରୀ ସୁରକ୍ଷା ମଞ୍ଚ। ପଲିଥିନ୍ ତଳେ ଚାଲିଛି ସରକାରୀ ଅଫିସ। ଛାତରୁ ଗଳୁଛି ପାଣି, ଖସୁଛି ସିମେଣ୍ଟ ଖଣ୍ଡ। ରେନିକୋଟ ଏବଂ ହେଲମେଟ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ଜୟପୁର ସାଉଥକୋ ଅଫିସରୁ ଆସିଲା ଅଭାବନୀୟ ଚିତ୍ର। ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ସମର୍ଥନରେ ବାହାରିଲେ ଶିଷ୍ୟା। କହିଲେ, ସୋସିଆଲ ମିଡିଆରେ ଅଣାଯାଇଛି ଭିତ୍ତିହୀନ ଅଭିଯୋଗ। ଗତକାଲି ଶାଶ୍ୱତଙ୍କ ବିରୋଧରେ ଆସିଥିଲା ନିର୍ଯାତନା ଏବଂ ଅପମାନିତ କରିଥିବା ଅଭିଯୋଗ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବର। 11 ବର୍ଷର ଅପେକ୍ଷା, ଦୀର୍ଘ 47 ଦିନ ଧରି ମହାକାଶରେ ଯାତ୍ରା। ହେଲେ ଏହାପରେ ସାରା ଦେଶବାସୀ ଚନ୍ଦ୍ରଯାନ 2 ଠାରୁ ଯେଉଁ ଖବର ଆଶା କରିଥିଲେ ତାହା ମିଳିପାରିନାହିଁ। ହଠାତ୍ ସବୁକିଛି ମହାକାଶରେ ଅଟକି ଯାଇଛି। ରାତି 2ଟା ବାଜି 1 ମିନିଟ୍ ପରଠାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରୁଥିବା ଲ୍ୟାଣ୍ଡର ବିକ୍ରମ ଠାରୁ କୌଣସି ତଥ୍ୟ ମିଳୁନାହିଁ। ଏସବୁ ଭିତରେ ଭାରତର ମିଶନ ଚନ୍ଦ୍ରଯାନ 2 ଅଧାରେ ରହିଯାଇଛି। ଦେଖନ୍ତୁ କେମିତି ଥିଲା ସେହି 15 ମିନିଟ୍ର ମୁହୂର୍ତ୍ତ।
ଏ ହେଉଛି ସେହି ସମୟର ଚିତ୍ର, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲା ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ। ଅନିଶ୍ଚିତତାର ସମ୍ଭାବନା ଭିତରେ ଅଧାରେ ଅଟକି ଯାଇଥିଲା କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ। ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ବିକ୍ରମ ଲ୍ୟାଣ୍ଡରର ଟ୍ରାଜେକ୍ଟୋରୀ ବା ଗତିପଥ ବଦଳିଗଲା। 2.1 କିଲୋମିଟର ଉଚ୍ଚତାରେ ଥିବାବେଳେ ବିକ୍ରମ ସହ ବିଚ୍ଛିନ୍ନ ହୋଇଗଲା ଯୋଗାଯୋଗ। ସେପ୍ଟେମ୍ବର 7 ତାରିଖ ରାତି 2ଟା 1 ମିନିଟ୍, ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ପରେ ଚିନ୍ତାରେ ପଡ଼ିଗଲେ ଇସ୍ରୋର ବୈଜ୍ଞାନିକମାନେ। ମାତ୍ର କିଛି ସମୟ ପୂର୍ବରୁ କରତାଳିରେ କମ୍ପୁଥିବା ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ନିରାଶା ଖେଳିଗଲା। ଚାରିଆଡ଼େ ଗମ୍ଭୀରତା ଛାଇ ଯାଇଥିଲା। ଚନ୍ଦ୍ରଯାନ 2ର ସ୍ଥିତି ନେଇ ବିବୃତି ରଖି ଇସ୍ରୋର ମୁଖ୍ୟ କେ ଶିବନ କହିଲେ, ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି ଏବଂ ତଥ୍ୟଗୁଡ଼ିକୁ ଅନୁଧ୍ୟାନ କରିବା ପରେ ପୂରା ସ୍ଥିତି ସ୍ପଷ୍ଟ ହେବ। ତାଙ୍କ କଣ୍ଠସ୍ୱର ଓ ଭାବଭଙ୍ଗୀ ବେଶ୍ ବୁଝା ପଡୁଥିଲା। ଯେଉଁ ସ୍ୱପ୍ନ 11 ବର୍ଷ ଧରି ଭାରତ ଦେଖୁଥିଲା, ତାହା ପୂରଣ ହେବା ପାଇଁ ଆଉ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
Repeat, Vikram lander descent was as planned and normal performance was observed up to an altitude of 2.1 kilometer. Subsequently, the communications from the lander to ground station was lost. The data is being analyzed.
ମହାକାଶରେ ବିକ୍ରମ ଲ୍ୟାଣ୍ଡରରେ କ'ଣ ଘଟିଲା? କାହିଁକି ଯୋଗାଯୋଗ ବିଚ୍ଛିନ୍ନ ହେଲା? ଅର୍ବିଟର ସହିତ ସମ୍ପର୍କ ଛିନ୍ନ ହୋଇଛି କି? କେଉଁଠି ରହିଲା ତ୍ରୁଟି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଇସ୍ରୋର ବୈଜ୍ଞାନିକ। ଶୁକ୍ରବାର ରାତି 2ଟା 1 ମିନିଟ୍ ପରଠାରୁ ଲ୍ୟାଣ୍ଡର ବିକ୍ରମ ଠାରୁ କୌଣସି ତଥ୍ୟ ମିଳିନାହିଁ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରହିଥିବା ବେଳେ ବିକ୍ରମର କ୍ରାଶ ଲ୍ୟାଣ୍ଡିଂ ହୋଇଛି କି, ଏ ନେଇ ମଧ୍ୟ କିଛି ସ୍ପଷ୍ଟ କରିପାରିନାହିଁ ଇସ୍ରୋ। ଏଭଳି ସ୍ଥିତିରେ ମହାକାଶ ବିଜ୍ଞାନୀଙ୍କ ଭରସା ଅଟକିଛି ଅର୍ବିଟର ଉପରେ, ଯାହା ଏବେ ଚନ୍ଦ୍ର ଚାରିପାଖରେ ପରିକ୍ରମଣ କରୁଥିବା ଅନୁମାନ କରାଯାଉଛି। ଏହା ପୁଣି ଥରେ ଲ୍ୟାଣ୍ଡର ବିକ୍ରମର ଉପର ଭାଗ ଦେଇ ଗତି କଲାବେଳେ ଯେଉଁ ଫଟୋ ଉତ୍ତୋଳନ କରିବ, ସେଥିରୁ କିଛି ସ୍ପଷ୍ଟ ହେବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି, ମିଶନର କେବଳ 5% ଫେଲ୍ ହୋଇଛି, କାରଣ ଅର୍ବିଟର ଏବେ ବି ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ତେଣୁ ମିଶନର 95% ସଫଳ ହୋଇଛି ବୋଲି କୁହାଯାଇପାରିବ। ପ୍ରାୟ ଏକ ବର୍ଷ ଧରି ଚନ୍ଦ୍ରକୁ ପ୍ରଦକ୍ଷିଣ କରିବା ସହ ଏହାର ଉପରିଭାଗର ଫଟୋ ଇସ୍ରୋକୁ ପଠାଇବ। ଏପରିକି ଲ୍ୟାଣ୍ଡର ବିକ୍ରମର ଅବସ୍ଥିତି ବାବଦରେ ମଧ୍ୟ ଅର୍ବିଟର ଫଟୋ ଉଠାଇ ଇସ୍ରୋକୁ ପଠାଇ ପାରିବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି।
We reach
Bureau report, Kanak news.
ଇସ୍ରୋର ମୁଖ୍ୟାଳୟରେ ଚନ୍ଦ୍ରଯାନ 2ର ଲାଇଭ୍ ଯାତ୍ରା ଦେଖୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକଙ୍କର ମନୋବଳକୁ ବଢ଼ାଇଛନ୍ତି। କହିଛନ୍ତି, ବିଜ୍ଞାନରେ ନଥାଏ ବିଫଳତା, ବିଜ୍ଞାନରେ କେବଳ ପରୀକ୍ଷଣ ଏବଂ ପ୍ରୟାସ ହିଁ ଥାଏ ଏବଂ ବାରମ୍ବାର ବିଫଳତା ପରେ ସଫଳତା ଆସିଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଇସ୍ରୋ ବୈଜ୍ଞାନିକଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ସମର୍ଥନରେ ବାହାରିଛି ସାରା ଦେଶ।
ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ଏପରି ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ବେଶ୍ ହୃଦୟସ୍ପର୍ଶୀ ହୋଇଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କୁ କୁଣ୍ଢାଇ ଧରି ସାନ୍ତ୍ୱନା ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଟି କୋଟି ଭାରତୀୟଙ୍କ ସ୍ୱପ୍ନକୁ ନେଇ ଯାଉଥିବା ଚନ୍ଦ୍ରଯାନ 2 ଶେଷ ମୁହୂର୍ତ୍ତରେ ବାଟବଣା ହେବା ପରେ ଭାଙ୍ଗି ପଡ଼ିଛି ଇସ୍ରୋ ମୁଖ୍ୟଙ୍କ ମନୋବଳ। ବର୍ଷ ବର୍ଷର ତପସ୍ୟା, ରାତି ରାତି ଉଜାଗର ରହି ଯେଉଁ ମିଶନ ପାଇଁ ବୈଜ୍ଞାନିକମାନେ ମନପ୍ରାଣ ଢାଳି ଦେଇଥିଲେ, ତାର ବିଫଳତାକୁ ଗ୍ରହଣ କରିପାରି ନାହାନ୍ତି କେ ଶିବନ। ମୋଦିଙ୍କୁ ସାମ୍ନାରେ ଦେଖି ଆଖିର ଲୁହ ଓ ମନର କୋହକୁ ସମ୍ଭାଳି ପାରିନଥିବା ବେଳେ ଶିବନଙ୍କ ପିଠି ଥାପୁଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ବିଜ୍ଞାନରେ ବିଫଳତା ନଥାଏ, ବିଜ୍ଞାନରେ କେବଳ ପରୀକ୍ଷଣ ଓ ପ୍ରୟାସ ଥାଏ।
मैं मानता हूं, ज्ञान का अगर सबसे बड़ा शिक्षक कोई है तो विज्ञान है। विज्ञान में विफलता होती ही नहीं है, केवल प्रयोग और प्रयास होते हैं।
ବୈଜ୍ଞାନିକ ଓ ଦେଶବାସୀଙ୍କୁ ଆଶ୍ୱାସନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମିଶନର ସବୁଠାରୁ ବଡ଼ ଅଂଶ ଅର୍ବିଟର ବର୍ତ୍ତମାନ ବି ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରର ଏଭଳି ସ୍ଥାନକୁ ଯିବା ପାଇଁ ପ୍ରୟାସ କରିଥିଲେ, ଯେଉଁ ସ୍ଥାନକୁ ଆଜି ଯାଏଁ କୌଣସି ଦେଶ ଯାଇନାହାନ୍ତି ବୋଲି ମୋଦି କହିଛନ୍ତି।
साथियों, चंद्रयान के सफर का आखिरी पड़ाव भले ही आशा के अनुकूल ना रहा हो, लेकिन हमें ये भी याद रखना होगा कि चंद्रयान की यात्रा शानदार रही है, जानदार रही है। इस पूरे मिशन के दौरान
ଏଥିସହ ବୈଜ୍ଞାନିକଙ୍କ ଉତ୍ସାହ ବଢ଼ାଇ କହିଛନ୍ତି ଯେ ପୁରା ଦେଶ ସେମାନଙ୍କ ସହ ଛିଡ଼ା ହୋଇଛି।
लेकिन मुझे और पूरे देश को अपने वैज्ञानिकों, इंजीनियरों, आप सभी के प्रयासों पर गर्व है। मैंने आपसे रात में भी कहा था और अभी फिर कह रहा हूं, मैं आपके साथ हूं। देश भी आपके साथ है।
ଚନ୍ଦ୍ରଯାନ 2ର ଅବତରଣ ଦେଖିବାକୁ ଶୁକ୍ରବାର ରାତିରେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀ ଓ ଇସ୍ରୋ ବୈଜ୍ଞାନିକଙ୍କ ଗହଣରେ ଲାଇଭ୍ ଚିତ୍ର ଦେଖୁଥିଲେ। ତେବେ ରାତି ପ୍ରାୟ 2ଟା ପରେ ଲ୍ୟାଣ୍ଡର ବିକ୍ରମ ସହିତ କଣ୍ଟ୍ରୋଲ ରୁମ୍ର ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ସାନ୍ତ୍ୱନା ଦେଇଥିଲେ ନରେନ୍ଦ୍ର ମୋଦି। ଶନିବାର ସକାଳେ ପୁଣି ଇସ୍ରୋ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀ କହିଛନ୍ତି, ଏପରି ସ୍ଥିତି ଯୋଗୁଁ ମନୋବଳ ଦୁର୍ବଳ ହୋଇନାହିଁ, ବରଂ ମଜବୁତ ହୋଇଛି। Bureau report, Kanak news.
ଜରିମାନା ପାଇଁ ଯୁଦ୍ଧ, ପୋଲିସ ଜନତା ଧସ୍ତାଧସ୍ତି। ନୂଆ ମୋଟରଯାନ ଆଇନକୁ ନେଇ ଲୋକଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷର ଶିକାର ହୋଇଛି ପୋଲିସ। ଆଜି ରାଜଧାନୀ ଭୁବନେଶ୍ୱର ରାଜମହଲ ଛକରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ଶହ ଶହ ଅସନ୍ତୁଷ୍ଟ ଜନତା। ଫାଇନ୍ ଦେଇଥିବା ଜଣେ ଗାଡ଼ି ଚାଳକ ରାଗରେ ସରକାରୀ ଗାଡ଼ିକୁ ଅଟକାଇ କାଗଜପତ୍ର ମାଗିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଦେଖୁ ଦେଖୁ ରଣକ୍ଷେତ୍ର ପାଲଟି ଯାଇଥିଲା ସହରର ବ୍ୟସ୍ତବହୁଳ ଛକ। ସ୍ଥିତି କିଛି ଏଭଳି ହୋଇଥିଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
ଜରିମାନା ପାଇଁ ଯୁଦ୍ଧ, ରାସ୍ତା ପାଲଟିଲା ରଣକ୍ଷେତ୍ର, ପୋଲିସ ଜନତା ମୁହାଁମୁହିଁ। ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ହୁଏତ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ରାସ୍ତା ଉପରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଜନତା।
ସରକାରୀ ଗାଡ଼ି ଏବଂ ପାଟ୍ରୋଲିଂ ଗାଡ଼ିର କାଗଜପତ୍ର ଯାଞ୍ଚ ପାଇଁ ଜନତା ଅଡ଼ି ବସିବାରୁ ଆରମ୍ଭ ହୋଇଥିବା ଏହି ବିବାଦ ଉଗ୍ର ରୂପ ନେଇଥିଲା, ଆଉ ପୋଲିସକୁ 20 ପ୍ଲାଟୁନ୍ ଫୋର୍ସ ସହିତ ଫ୍ଲାଗ ମାର୍ଚ୍ଚ କରିବାକୁ ପଡ଼ିଥିଲା।
ଯେଉଁ କଥା ସାଧାରଣ ଲୋକେ ଯେଉଁମାନେ ଏଠି ଛିଡ଼ା ହେଇଥିଲେ ଗୋଟିଏ କଥା କହୁଥିଲେ, ଯେତେବେଳେ ସେମାନେ ପୋଲିସ ଯେଉଁ ଚେକିଂ କରୁଥିଲା, ପୋଲିସ ଗାଡ଼ିରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ଯିଏ ଡ୍ରାଇଭର ଥିଲେ ତାଙ୍କ ପାଖରେ ମଧ୍ୟ ଉଚିତ ଡକୁମେଣ୍ଟ ନଥିଲା, ଯାହାକୁ ନେଇ ମଧ୍ୟ ସାଧାରଣ ଲୋକେ ବିରୋଧ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ଉତ୍ତେଜିତ ହୋଇଥିଲା ଏବଂ ଏଠି ଗୋଟେ ଖଣ୍ଡଯୁଦ୍ଧ ପାଲଟିଥିଲା।
ଯଦି ପ୍ରକୃତରେ ହେଇଛି, ଆମେ ତାଙ୍କ ଉପରେ ଆକ୍ସନ ନିଆଯିବ। ଆପଣମାନେ ପ୍ଲିଜ ପେସେନ୍ସ ରଖନ୍ତୁ। ଆମ ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି, equally we will handle everybody. ଆପଣମାନେ ପ୍ଲିଜ ଦୟାକରି ପେସେନ୍ସ ରଖନ୍ତୁ, ଆମେ ଆକ୍ସନ ନେବୁ।
ସମୟ ମଧ୍ୟାହ୍ନ ପ୍ରାୟ 1। ସ୍ଥାନ ରାଜମହଲ ଛକ, ଭୁବନେଶ୍ୱର। ଚିରାଚରିତ ଭାବରେ ଚାଲିଥିଲା ଟ୍ରାଫିକ ଚେକିଂ। ଲୋକଙ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରୁଥିଲା। ଆଉ ଠିକ୍ ଏତିକି ବେଳେ ଲୋକଙ୍କ ଭିତରେ ଥିବା କ୍ଷୋଭ ସାମ୍ନାକୁ ଆସିଲା। ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପାଇଁ ଲୋକ ଅଡ଼ି ବସିବା ସହ ପାଟ୍ରୋଲିଂ ଗାଡ଼ିକୁ ଘେରି ଯାଇଥିଲେ। ପୋଲିସ ଜନତା ମଧ୍ୟରେ କଥା କଟାକଟି ଆରମ୍ଭ ହେଲା, ଆଉ ତାପରେ ସାମ୍ନାକୁ ଆସିଲା କିଛି ଏଭଳି ଚିତ୍ର।
ପୋଲିସ ଗାଡ଼ିରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ତା ଗାଡ଼ିରୁ ମଦ ବୋତଲ ବାହାରିଲା। ତ ପୋଲିସ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯଦି ସେ ଆମକୁ ଧରିପାରିବେ ତ କ'ଣ ଆମେ ତାଙ୍କୁ ଧରିପାରିବୁନୁ? ସେ ଯେଉଁ ଲାଠି ଚାର୍ଜ କଲା, ଆମକୁ ଯେଉଁ ବାଜିଲା, ୟାର ଖର୍ଚ୍ଚ କିଏ ଦେବ? ଆମେ ଏବେ 3 ବର୍ଷ ଶୋଇବୁ, ତାର କିଏ ଦେବ ଆମକୁ?
ପୋଲିସ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା, ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ, ପୋଲିସ କି ଦୁଇ ଦୁଇ ଥର ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଥିଲା ଏବଂ ଏଥିରେ କିଛି ଜନସାଧାରଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହା ସହିତ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ଟେକାପଥର ମଧ୍ୟ ମାଡ଼ କରିଥିଲେ ପୋଲିସ ଉପରକୁ। କିନ୍ତୁ 2 ଘଣ୍ଟା ଧରି ଉତ୍ତେଜନା ରହିବା ପରେ ଏବଂ ପୋଲିସ ଫୋର୍ସ ଆସିବା ପରେ ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରକାର ସ୍ଥିତି ପାଖାପାଖି ସ୍ୱାଭାବିକ ହେଇଛି।
ଏଭଳି ସ୍ଥିତି ହୋଇଥିଲା ଯେ ଯେଉଁ ଭ୍ୟାନ୍କୁ ଲୋକ ଅଟକାଇଥିଲେ, ସେଇ ଭ୍ୟାନ୍କୁ ଭଙ୍ଗାରୁଜା କରିବା ଆରମ୍ଭ କରିଦେଲେ। ହଜାର ହଜାର ଲୋକ ରୁଣ୍ଡ ହୋଇ ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କରିବାକୁ ଅଡ଼ି ବସିଥିଲେ, ଆଉ ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଆରମ୍ଭ କରିଦେଲା ଲାଠିଚାର୍ଜ।
ପ୍ରତ୍ୟେକ ଗାଡ଼ିର ରେଜିଷ୍ଟ୍ରେସନ ଅଛି। ପୋଲିସ ଗାଡ଼ିର ବିନା ରେଜିଷ୍ଟ୍ରେସନରେ ଚାଲିବାର ପ୍ରଶ୍ନ ଉଠୁନାହିଁ, ବା ପୋଲିସ ଡ୍ରାଇଭର ବିନା ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭିଂ ଚାକିରି ପାଇବା, ଟ୍ରେନିଂ ପାଇବା ଏସବୁ ସମ୍ଭବପର ନୁହେଁ। ଏ ପ୍ରକାରର ଯେଉଁ କୁହାଯାଉଛି ଯେ ପୋଲିସ ଗାଡ଼ିର ରେଜିଷ୍ଟ୍ରେସନ ନାହିଁ, ଇନ୍ସୁରାନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏସବୁ କାହିଁକି କୁହାଯାଉଛି? ଏଥିରେ କ'ଣ ପ୍ରଶ୍ନ କ'ଣ?
ବେଶ କିଛି ଘଣ୍ଟାର ଉତ୍ତେଜନା ପରେ ସ୍ଥିତି ସାମାନ୍ୟ ହୋଇଛି ସତ, କିନ୍ତୁ ରାଜମହଲ ଛକରେ ଘଟିଥିବା ଏହି ଘଟଣା ପୋଲିସ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୁ ବାଣୀ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, ସୌମ୍ୟଜିତ, ଲକ୍ଷ୍ମୀନାରାୟଣ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁକୁ ମାଡ଼ିଲା ଫାଇନ୍ ଭୂତ। ନୂଆ ଟ୍ରାଫିକ୍ ନିୟମ ଆଧାରରେ କେବଳ କଟକ ଓ ଭୁବନେଶ୍ୱରରେ ନୁହେଁ, ବରଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ଆଜି ଭଦ୍ରକରେ ଜଣେ ଅଟୋ ଡ୍ରାଇଭରଙ୍କଠାରୁ 27,500 ଟଙ୍କା ଫାଇନ୍ ଆଦାୟ କରିଛନ୍ତି ଆରଟିଓ। ଅଟୋ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ, ପରମିଟ୍, ଇନ୍ସୁରାନ୍ସ ନଥିବା କାରଣରୁ ତାଙ୍କୁ ଫାଇନ୍ କରାଯାଇଛି। ଠିକ୍ ସେହିଭଳି ଭଦ୍ରକରେ ଜଣେ କଲେଜ ଛାତ୍ରୀଙ୍କୁ 13,000 ଟଙ୍କାର ଦଣ୍ଡ ଗଣିବା ପାଇଁ ପଡ଼ିଛି। ଛାତ୍ରୀ ଜଣକ ହେଲମେଟ୍ ପିନ୍ଧି ନଥିବା ବେଳେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିଲା, ତେଣୁ ସେ ଏ ବାବଦକୁ 6,000 ଟଙ୍କା ଜରିମାନା ଦେଇଛନ୍ତି। ସେ ବାପାଙ୍କର ଗାଡ଼ି ଚଳାଉଥିବାରୁ 5,000 ଏବଂ ଗାଡ଼ିର ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଫାଇନ୍ ଆକାରରେ ଆରଟିଓକୁ ଗଣିଛନ୍ତି, ଯାହାକୁ ନେଇ ଭଦ୍ରକରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜୋରଦାର ହୋଇଛି ମଦୁଆ ଡ୍ରାଇଭରଙ୍କୁ ଗିରଫର ଅଭିଯାନ। ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜ୍ୟର ବିଭିନ୍ନ ଟୋଲଗେଟ୍ରେ ମଦୁଆ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ନୂଆ ମୋଟରଯାନ ଆଇନ ଏବଂ ଜରିମାନାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଆଜି ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ 5ଟି ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି।
ବନ୍ଧା ହେଲେ ମଦୁଆ ଗାଡ଼ି ଚାଳକ, ମହଙ୍ଗା ପଡ଼ିଲା ନିଶା ସେବନ। ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ବିଭିନ୍ନ ଟୋଲଗେଟ୍ରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଆଉ ଏହାରି ଭିତରେ କଟକ ଚାଉଳିଆଗଞ୍ଜ ଏବଂ ନୂଆବଜାର ଅଞ୍ଚଳରୁ ପାଟ୍ରୋଲିଂ ବେଳେ ରାକେଶ ପଣ୍ଡା ନାମକ ଜଣେ ବାଇକ୍ ଚାଳକଙ୍କୁ ଗିରଫ କରାଯାଇଛି, ଯିଏକି ମଦ୍ୟପାନ କରି ବାଇକ୍ ଚଳାଉଥିଲେ। ସେହିପରି ଯାଜପୁରର ପାଣିକୋଇଲି ଏବଂ ଶ୍ରୀରାମପୁର ଟୋଲଗେଟ୍ରେ ନିୟମ ଖିଲାପକାରୀଙ୍କଠାରୁ ଆଦାୟ ହୋଇଛି ପ୍ରାୟ 70,000 ଟଙ୍କାର ଜରିମାନା।
ଆମ ଟୋଲ୍ ଗେଟ୍ରେ ଆମେ ସେଇଥିପାଇଁ ସମସ୍ତ କର୍ମଚାରୀ ଖୁସି ଯେ ଏଠି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, ସେ ବର୍ତ୍ତମାନ ହେବ ନାହିଁ। ତେଣୁ ଏଥିପାଇଁ ଆମେ କହୁଛୁ ସରକାରଙ୍କ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେପଟେ ସୁନ୍ଦରଗଡ଼ ରାଜଗାଙ୍ଗପୁର ଟୋଲଗେଟ୍ ନିକଟରୁ ମଦ୍ୟପାନ କରି ଗାଡ଼ି ଚଳାଉଥିବା 10 ଜଣଙ୍କୁ ଗିରଫ କରିଛି ପୁଲିସ। ସେହିପରି ଟାଙ୍ଗୀର ନିର୍ଗୁଣ୍ଡି ଟୋଲଗେଟ୍ରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିବା ବେଳେ ବରଗଡ଼ ବରାହାଗୁଡ଼ା ଟୋଲଗେଟ୍ରୁ 3 ଜଣଙ୍କୁ ଗିରଫ କରାଯାଇଛି।
ବେଶୀ ପ୍ରାୟୋରିଟି ଆମେ ମଦ ପିଇକିରି ଯେଉଁମାନେ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି ଏବଂ ଫୋନ୍ରେ ଗାଡ଼ି ଚଲାଇଲା ବେଳେ କଥାବାର୍ତ୍ତା ହେଉଛନ୍ତି, ସେଟାକୁ ବେଶୀ ପ୍ରାୟୋରିଟି ଦେଉଛୁ। ତା ସହିତ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଓ ଯେଉଁ ଡକୁମେଣ୍ଟ ଇନ୍ସୁରାନ୍ସ ସାର୍ଟିଫିକେଟ୍ ଅଛି, ସେଟା ମଧ୍ୟ ଫାଇନ୍ କରାହେଉଛି। ଆଉ ଏ ସଂକ୍ରାନ୍ତରେ ଆମେ ଯେଉଁ କାଲି ଗୋଟେ ଚେକ୍ ଗେଟ୍ରେ କରିଥିଲୁ, ଗୋଟେ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଇଥିଲା। ସେଥିରେ 3 ଜଣଙ୍କୁ ଡ୍ରଙ୍କନ୍ ଡ୍ରାଇଭିଂରେ ପାଇଗଲା ଆଉ ଯେଉଁମାନଙ୍କୁ 3 ଜଣଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ ହେବେ ସେମାନେ।
ଏପଟେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ବିଶେଷ କରି 5ଟି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
ମୋଟର ସାଇକେଲରେ 3 ଜଣ ବସିବା, ଦ୍ୱିତୀୟ ହେଲା ହେଲମେଟ୍ ପିନ୍ଧିବା, ତୃତୀୟ ହେଲା ଓଲଟା ବାଟରେ ଏଣ୍ଟ୍ରି କରିବା, ଚତୁର୍ଥ ହେଲା ମଦ ନ ପିଇକି ଗାଡ଼ି ଚଲାଇବା, 5 ନମ୍ବର ହେଲା ମୋବାଇଲ ଫୋନ୍ ଧରି ଗାଡ଼ି ଚଲାଇବା। ଏଇ 5ଟି ଉପରେ ଆମେ ନଜର ରଖୁଛୁ। ୟା ବାହାରେ ଯଦି ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରାଯିବ ସେ ତାହେଲେ ଅସୁବିଧା ହେବ।
କଟକରୁ ଶକ୍ତିରଞ୍ଜନ, ରାଜଗାଙ୍ଗପୁରରୁ ଜିତେନ୍ଦ୍ର, ଯାଜପୁରରୁ ପ୍ରକାଶ, ବରଗଡ଼ରୁ ଅନନ୍ତ ଏବଂ ଟାଙ୍ଗୀରୁ ନରସିଂହାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ସ୍ଥିତିର ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ନିୟମ ଅନୁଯାୟୀ ସମସ୍ତଙ୍କ ସମର୍ଥନରେ ପୁରୀରେ ଉଚ୍ଛେଦ କାମ ଚାଲିଛି ଏବଂ ବିକାଶ ପାଇଁ ଉଚ୍ଛେଦ କାମରେ ରୋକ ଲଗାଇବା ଠିକ୍ ନୁହେଁ ବୋଲି ଆମିକସ୍ କ୍ୟୁରି କହିଛନ୍ତି।
ପୁରୀରେ ପ୍ରଶାସନର ଉଚ୍ଛେଦ ଅଭିଯାନ ଓ ବ୍ୟାପକ ବିରୋଧ ଭିତରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ପୁରୀକୁ ବିଶ୍ୱ ଐତିହ୍ୟ ସହର ଓ ପର୍ଯ୍ୟଟନ କ୍ଷେତ୍ର ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ପ୍ରଶାସନର ବିକାଶ କାର୍ଯ୍ୟକୁ ବିରୋଧ ନ କରି ସହଯୋଗ କରିବାକୁ ପୁରୀବାସୀଙ୍କୁ ସେ ନିବେଦନ କରିଛନ୍ତି।
तो हमने ये पाया कि जो ये काम हो रहा है, इससे सबकी यहाँ भलाई होगी और किसी को जबरदस्ती नहीं किया जा रहा है। सबसे नेगोशिएशन करके, बात करके तब ये काम किया जा रहा है। तो अगर जिसको जो भी आदमी यहाँ है, वो अगर चाहता है कि पुरी की तरक्की हो और पुरी में और लोग आएं और साफ सुथरी जगह हो और भगवान के दर्शन अच्छे से हो और यहाँ का कल्चरल हेरिटेज ठीक से पनपे, आगे बढ़े, तो उस मामले में काम जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है। और मैं नहीं समझता हूं कि इसको किसी तरह से रोकना चाहिए, because ये सबकी भलाई के लिए है।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେଟା ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଉଚ୍ଛେଦ, ପୁନର୍ବାସ ଓ ଥଇଥାନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଉଭୟ ଦେଢ଼ ଘଣ୍ଟା ଧରି ଶ୍ରୀମନ୍ଦିର ବେଢ଼ାରେ ବୁଲିଥିଲେ, ପାର୍ଶ୍ୱ ମନ୍ଦିର ଦେଖିଥିଲେ, ଅଧିକାରୀଙ୍କ ସହ ଆଲୋଚନା ବି କରିଥିଲେ। ଶ୍ରୀମନ୍ଦିରର ଚାହାଣୀ ମଣ୍ଡପରୁ ଏମାର ମଠର ଉଚ୍ଛେଦ ଓ ସ୍ନାନ ମଣ୍ଡପରେ ରହି ଲଙ୍ଗୁଳି ମଠର ଉଚ୍ଛେଦ କାର୍ଯ୍ୟ ଦେଖିଥିଲେ।
ଯେହେତୁ ଆଗକୁ ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ରହିଛି, ପ୍ରାୟତଃ 15ରୁ 20 ଲକ୍ଷ ଲୋକଙ୍କର ସମାଗମ ଘଟିବ। ଏଥିପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସ୍ୱାଗତଯୋଗ୍ୟ ଏବଂ ଯାହା ବି କରାଯାଉଛି ତାକୁ ସହମତି ଭିତରେ କରାଯାଉ, ଲୋକଙ୍କୁ ମଧ୍ୟ ଥଇଥାନ କରାଯାଉ ବୋଲି କୁହାଯାଇଛି।
ଶ୍ରୀମନ୍ଦିରରେ ଅନୁଧ୍ୟାନ ପରେ ଶ୍ରୀ ଗଜପତିଙ୍କୁ ଭେଟି ମନ୍ଦିର ପରିସରରେ ଚାଲିଥିବା ଉଚ୍ଛେଦ ଅଭିଯାନ ନେଇ ଆଲୋଚନା କରିଥିଲେ। ଏଥିସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଡିଆଇଜି, ଏସ୍ପି ଓ ସେବାୟତଙ୍କ ସହ ବିକାଶମୂଳକ କାର୍ଯ୍ୟ ନେଇ ବିଚାର ବିମର୍ଶ କରିଥିଲେ। ପରେ ଗୋବର୍ଦ୍ଧନ ପୀଠ ଯାଇ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇଥିଲେ।
मैंने लगभग 40 पेज की सामग्री जो पहले से तैयार की थी वो लिखित उनको पकड़ा दी। उसका भी सारांश यही है।
ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁପ୍ରିମକୋର୍ଟରେ ସମୀକ୍ଷା ରିପୋର୍ଟ ଦାଖଲ କରିବେ। ତେବେ ପୁରୀରେ ଉଚ୍ଛେଦକୁ ଆମିକସ୍ କ୍ୟୁରିଙ୍କ ସବୁଜ ସଂକେତ ସରକାରଙ୍କ ବିକାଶମୂଳକ କାମକୁ କେତେଦୂର ଆଗେଇ ନେବ ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଲିଥିନ୍ ତଳେ ଚାଲିଛି ସରକାରୀ କାମ। ଭଙ୍ଗା ଦଦରା ଅଫିସ ଭିତରେ ମୁଣ୍ଡରେ ହେଲମେଟ୍, ଦେହରେ ରେନକୋଟ୍ ପିନ୍ଧି କାମ କରୁଛନ୍ତି ସରକାରୀ କର୍ମଚାରୀ। କୋରାପୁଟରେ ଥିବା ବିଦ୍ୟୁତ ବିଭାଗର ଅଫିସ କିଛି ଏମିତି ଚାଲିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ କହିବେ ଜରୁରୀକାଳୀନ ବିଭାଗର ଜରୁରୀ ଅବସ୍ଥା।
ପଲିଥିନ୍ ତଳେ ସରକାରୀ ଅଫିସ, ଜରୁରୀକାଳୀନ ବିଭାଗର ଜରୁରୀ ଅବସ୍ଥା। ବର୍ଷା ହେଲେ ଅଫିସ ଛାତରୁ ଗଳୁଛି ପାଣି। ପୁରା ଅଫିସ ପଲିଥିନରେ ଘୋଡ଼େଇ ହୋଇଛି। କମ୍ପ୍ୟୁଟର ସାଙ୍ଗକୁ ସରକାରୀ ଫାଇଲ ସବୁକିଛି ପଲିଥିନ୍ ତଳେ ଅଛି। ଆପଣଙ୍କ ଟିଭି ପରଦାରେ ଥିବା ଏହି ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲାର ସାଉଥକୋ ଅଫିସର। 5ଟି ବ୍ଲକ ଯଥା ଜୟପୁର, ବୋରିଗୁମା, କୋଟପାଡ଼, ଲମତାପୁଟ, ବୈପାରିଗୁଡ଼ାର 1.5 ଲକ୍ଷ ଲୋକଙ୍କୁ ବିଦ୍ୟୁତ ଜରୁରୀ ସେବା ଯୋଗାଇବା ପାଇଁ ଜୟପୁରରେ ଥିବା ଡିଭିଜନ କାର୍ଯ୍ୟାଳୟର ଦୟନୀୟ ଦୃଶ୍ୟ। ଅଫିସ ଭିତରେ ଗଳୁଛି ପାଣି, ରେନକୋଟ୍ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ବର୍ଷା ହେଲେ ଅଫିସ ଛାତରୁ ଗଳୁଛି ପାଣି, ଭଙ୍ଗା ଦଦରା ଘରର ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। ଆଉ ଏଥିରୁ ବର୍ତ୍ତିବା ପାଇଁ ଅଫିସ ଭିତରେ ରେନକୋଟ୍ ଏବଂ ହେଲମେଟ୍ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ଆଉ କେହି କେହି ଅଫିସ ଫାଇଲ ଓ କମ୍ପ୍ୟୁଟରକୁ ପଲିଥିନ୍ ଘୋଡ଼ାଇ କାମ କରୁଛନ୍ତି। ଏ ଅବସ୍ଥା ଦିନେ ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଭଳି ଚାଲିଛି ବୋଲି କହିଛନ୍ତି ସାଉଥକୋ ଅଫିସର କର୍ମଚାରୀ।
ଦେଖୁଛନ୍ତି, ଛାତ କେତେବେଳେ ପଡ଼ିଯିବ କିଛି ଗ୍ୟାରେଣ୍ଟି ନାହିଁ। ତ କାମ ବି କରିବାକୁ ପଡ଼ୁଛି ବାଧ୍ୟ। ତ କେଉଁଟାକୁ ଆଭଏଡ଼ କରିପାରୁନୁ, କିନ୍ତୁ କେତେବେଳେ ପଡ଼ିଯିବ, କ'ଣ ହେଇଯିବ, ଅସୁବିଧା ବୋଲିକି ରେନକୋଟ୍ ବି ପିନ୍ଧୁଛି। ବାରମ୍ବାର ପାଣି ପଡ଼ୁଛି ଉପରେ, ଲିଭି ଯାଉଛି, ଖାତା ବି ଲେଖିବାକୁ ଅସୁବିଧା ହେଉଛି।
Since 3 years back to. ହଁ, ପଡ଼ିଛି। ହଁ, ପାଣି ପଡ଼ିଛି କି ଖରାପ ହେଇଯାଉଛି।
ପ୍ରତିବର୍ଷ ବର୍ଷା ହେଲେ ବିଗୁଡ଼ୁଛି ଜୟପୁରରେ ଥିବା ଶକ୍ତି ବିଭାଗର ଡିଭିଜନ କାର୍ଯ୍ୟାଳୟର ଅବସ୍ଥା। ଏଭଳି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଜଣାଇଥିବା କହିଛନ୍ତି ବିଭାଗୀୟ ମୁଖ୍ୟଯନ୍ତ୍ରୀ।
ଆକ୍ଚୁଆଲି ଏଇଟା ତ ବହୁତ ଦିନର ବିଲ୍ଡିଂ, ଯାହାଫଳରେ କି ପାଣି ଲିକେଜ୍ ହେଉଛି କଣ୍ଟିନ୍ୟୁ। ପ୍ରାୟ ବର୍ଷା ହେଭି ରେନ୍ ହେଲେ ପାଣି ଲିକେଜ୍ ହେଉଛି। ଆଉ ୟାର ତ ଆମେ କର୍ତ୍ତୃପକ୍ଷକୁ ଦୃଷ୍ଟି ଆକର୍ଷଣ କରୁଛୁ, ହୁଏତ ଯଥାଶୀଘ୍ର ସେମାନେ ବି କାର୍ଯ୍ୟକାରୀ କରିବା ପାଇଁ ପନ୍ଥା ଅନୁସରଣ କରିବେ।
କୋରାପୁଟର ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ସରକାରୀ ଅଫିସ। ଆଉ ଲୋକଙ୍କୁ ସେବା ଯୋଗାଉଥିବା କାର୍ଯ୍ୟାଳୟ ଏବେ ନିଜ ସେବା ଅପେକ୍ଷାରେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। କଟକ ବଡ଼ ମେଡିକାଲରେ ଜଗା ବଳିଆ। ରାଜଧାନୀ ଏକ୍ସପ୍ରେସରେ ଆଜି ଦିଲ୍ଲୀରୁ ଆସି କଟକରେ ପହଞ୍ଚିଛନ୍ତି ଦୁଇ ଭାଇ। ଜଗା ବଳିଆଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇ ପରବର୍ତ୍ତୀ ଚିକିତ୍ସା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ଦୁଇ ଭାଇଙ୍କର ଚିକିତ୍ସା କରାଯିବ। ଜଗା ବଳିଆଙ୍କ ସହିତ ଆସିଥିବା 11 ଜଣିଆ ଟିମ୍ ଏସ୍ସିବି ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଦିଲ୍ଲୀ ଏମ୍ସରେ କିଭଳି ଚିକିତ୍ସା ଚାଲିଥିଲା, ଏସ୍ସିବିରେ କିପରି ଚିକିତ୍ସା କରାଯିବ, ଜଗା ବଳିଆଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଏସବୁ ବାବଦରେ ଏସ୍ସିବିରେ ଆଲୋଚନା କରାଯାଇଛି। ଜଗାବଳିଆଙ୍କର ଚିକିତ୍ସା ପାଇଁ ଶିଶୁ ଭବନ ଡାକ୍ତରଙ୍କୁ ନେଇ ଏସ୍ସିବି ପକ୍ଷରୁ ଏକ 14 ଜଣିଆ ଟିମ୍ ଗଠନ କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର କରି ଅଲଗା କରାଯାଇଥିଲା। ଦିଲ୍ଲୀ ଏମ୍ସରେ ଡାକ୍ତରମାନଙ୍କର ଦୀର୍ଘ 18 ଘଣ୍ଟାର ପରିଶ୍ରମ ପରେ ଜଗାବଳିଆଙ୍କ ମୁଣ୍ଡ ପରସ୍ପରଠାରୁ ଅଲଗା କରାଯାଇଥିଲା। ଏବେ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ବଳିଆର ଜ୍ୱର ହୋଇଛି ଏବଂ ସେ ବେଡ୍ରେ ଶୋଇ ରହୁଛି।
ଜଗା ସୁସ୍ଥ ହେଇକି ଫେରିଲୁ। ଆମ ରାଜ୍ୟ ସରକାର ବହୁତ ହେଲ୍ପ କରୁଥିବାରୁ ଆଜି ଦିଲ୍ଲୀରୁ କଟକ ଆସି ଓଡ଼ିଶା ଆସିପାରିଛି। ଜଗା ଟିକେ ସମ୍ପୂର୍ଣ୍ଣ ସୁସ୍ଥ ହେଲା, କାଳିଆ ଟିକେ ହେଇପାରିଲାନି, ତାର ବ୍ରେନ୍ କମ୍ ବୋଲି ତାର ଟିକେ ହେଇପାରିବନି, ତାର ଟାଇମ୍ ଲାଗିବ ବୋଲି ସାର୍ମାନେ କହିଲେ। ଆଉ।